ଦିଅ ଛୁଆକୁ। ଛୁଆକୁ ପାଳିବା ପାଇଁ ରାସ୍ତାରେ ଖେଳୁଥିବ, ତମ ଘରେ ନେଇ ପାଳିବ। ସେ 8 ଜଣ ପୁରୁଷ ଗୋଟେ କିଏ?
ଦାଗ ପଡ଼ିଛି।
ଏଟା ପୂର୍ବରୁ ଥିଲା, ପୂର୍ବରୁ ଥିଲା। ଛୁଆ କାଇଁ, ଛୁଆ କାଇଁ?
ଚିହ୍ନି ରଖନ୍ତୁ ଏ ମହିଳାଙ୍କୁ। ରାସ୍ତାରେ ଖେଳୁଥିବା ପିଲାକୁ ଟେକି ନେଇଯାଇଥିଲେ, ପରେ କାବୁ କରିଥିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କୁଣ୍ଡୁଳି ଗ୍ରାମରେ ଗତକାଲି ଇଟାଭାଟିରେ ଖେଳୁଥିବା ବେଳେ 3 ବର୍ଷର ପୁଅ ନିଖୋଜ ହୋଇଯାଇଥିଲା। ପରିବାର ଲୋକଙ୍କ ଥାନାରେ ଅଭିଯୋଗ ପରେ ଘଟଣାର 24 ଘଣ୍ଟା ନ ପୂରୁଣୁ ଗତକାଲି ସନ୍ଧ୍ୟା 7ଟା ସମୟରେ ପୋଲିସ ଦ୍ୱାରା ପିଲାକୁ ଉଦ୍ଧାର କରାଯାଇ ଥାନାରେ 2 ଜଣଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଚିତ୍ରଡ଼ା ଥାନା ସମୟାଧି ଗ୍ରାମର କସରାଇ ମାରାଣ୍ଡି ଓ ତାଙ୍କ ସ୍ତ୍ରୀ ରାଇବଣିଆ ଥାନା କୁଣ୍ଡୁଳି ଗ୍ରାମର ଟାଟା ଇଟାଭାଟିରେ ଦୀର୍ଘ 5 ମାସ ଧରି କାମ କରିଆସୁଛନ୍ତି। ଗତ ଶନିବାର ସକାଳ 8ଟା ସମୟରେ ତାଙ୍କର 3 ବର୍ଷର ପୁଅ ହରି ମାରାଣ୍ଡି ଭାଟିରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକ ପିଲାଟିକୁ ଚାରିଆଡ଼େ ଖୋଜାଖୋଜି କରି ପାଇନଥିଲେ। ପିଲାଟିର ନିଖୋଜ ନେଇ ପରିବାର ପକ୍ଷରୁ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲା ବେଳେ ଜଳେଶ୍ୱର ଏସ୍ଡିପିଓଙ୍କ ସହ ରାଇବଣିଆ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ଗ୍ରାମର ମାମି ହାଁସଦା ନାମକ ମହିଳାଙ୍କ ପାଖରେ ପିଲାଟିଏ ଥିବା ଶ୍ରୀଖଣ୍ଡପୁର ଗାଁର ଜଣେ ସ୍ତ୍ରୀ ଲୋକଙ୍କଠାରୁ ଖବର ପାଇ ଗାଁ ଲୋକ ଘଟଣାସ୍ଥଳରେ ପହଞ୍ଚି ପିଲାକୁ ଉଦ୍ଧାର ସହିତ ମହିଳାଙ୍କୁ ଅଟକ ରଖି ରାଇବଣିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମି ହାଁସଦା ସହିତ ଭାନୁପୁର ଗାଁର ଶିବଶଙ୍କର ମଲ୍ଲିକକୁ ଘଟଣାସ୍ଥଳରୁ ଉଠାଇ ନେଇ ଥାନାରେ ଅଟକ ରଖିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ୍ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ତାକୁ ମାଡ଼ ହେଇନି ଆହୁରି।
ଟିକେ ଆଉ ଟିକେ ଦେଖିପାରିଲିନି ଟିକେ ମୁଁ।
ମୁଁ କହିପାରିବି।